ଭାରତ ପାକିସ୍ତାନକୁ 6 ୱିକେଟରେ ପରାସ୍ତ କରିଛି। କେମିତି ଦେଖୁଛନ୍ତି ବର୍ତ୍ତମାନ ଫ୍ୟାନ୍ସଙ୍କ ମାହୋଲ କେମିତି ରହିଛି, ସେମାନେ କେମିତି ଖୁସି ମନାଉଛନ୍ତି ଆଜିର ଏହି ଉତ୍ସବକୁ?
ଦେଖନ୍ତୁ, ଦୁବାଇରେ ଧମାକାଦାର ବିଜୟ ଲାଭ କରିଛି ଭାରତୀୟ ଟିମ୍ ଏବଂ ରୋହିତ ବାହିନୀର ବିରାଟ ବିଜୟ ହୋଇଛି। ତାକୁ ନେଇକି ବଲାଙ୍ଗୀରରେ ମଧ୍ୟ ଫ୍ୟାନ୍ ମାନେ ବହୁତ ଉତ୍ସାହିତ ଅଛନ୍ତି। ଆପଣ ଦେଖିପାରୁଥିବେ, ଯୋଉ ମ୍ୟାଚ୍ ଆରମ୍ଭରୁ ସରିବା ପର୍ଯ୍ୟନ୍ତ ଏମାନେ ଏଠି କ୍ରିକେଟ ଦେଖୁଥିଲେ ଏବଂ ବର୍ତ୍ତମାନ ଭାରତ ବିଜୟ ହେବା ପରେ ବହୁତ ଉତ୍ସାହିତ ଅଛନ୍ତି। କେତେ ଖୁସି ଲାଗୁଛି?
ଆଜ୍ଞା, ଆଜି ବହୁତ ଖୁସି ଲାଗୁଛେ। ଆଜି ବିରାଟ ବହୁତ ଫର୍ମରେ ଆଇছে ଆଉ ସେଞ୍ଚୁରୀ ହେଲା, ତାର ଲାଗି ଆମେ ବହୁତ ଖୁସି ଆର୍ ବହୁତ ଉଲ୍ଲାସ। India, India!
ଆଜ୍ଞା, କଣ କହିବେ? ଆଜି ଭାରତର ବିଜୟ ହେଲା, ତା ସହିତ କୋହଲି ଫର୍ମକୁ ଫେରିଲେ, ସେଞ୍ଚୁରୀ ବି ମାରିଲେ।
ନାଇଁ, ବଡ଼ ଗେମ୍ରେ ବଡ଼ ଖେଳାଳିର ପରଫର୍ମାନ୍ସ ଆସିବାର ଆଶା ଥିଲା, ଆଜି ଆସିଗଲା ବିରାଟ କୋହଲିର, ସେଥିର୍ଲାଗି ଆମେ ବହୁତ ଖୁସି। ଇଣ୍ଡିଆ ବି ଆଜି ଆମର ଜିତିଗଲା। India, India!
ଆପଣ କଣ କହିବେ, ଯୋଉ କୋଉ କୋଉ ପ୍ଲେୟାରଙ୍କ ଯୋଉ ଦେଖିଲେ, ବ୍ୟାଟିଂ ଭଲ ଲାଗିଲା, ବୋଲିଂ ଭଲ ଲାଗିଲା?
ନାଇଁ, ଟୋଟାଲ ତ ମ୍ୟାଚ୍ ଆମର ଇଣ୍ଡିଆ ଫରରେ ହିଁ ଥିଲା। ବାକି ଯାହା ହଉନା କାହିଁକି, ପାକିସ୍ତାନକୁ ହରାଇଲା, ବେଶ ଯଥେଷ୍ଟ। India, India!
ଶୁଣୁଥିଲେ, ଫ୍ୟାନ୍ ମାନେ ବହୁତ ଖୁସି ଅଛନ୍ତି। ସେମାନେ ଆଜି ଯେହେତୁ ପାକିସ୍ତାନକୁ ଭାରତ ହରେଇଛି, ସେଥିପାଇଁ ତାଙ୍କ ଭିତରେ ବହୁତ ଉତ୍ସାହ ରହିଛି। ଆଜ୍ଞା, କଣ କହିବେ? କୋହଲି ସେଞ୍ଚୁରୀ ମାରିଲେ, ଫର୍ମକୁ ଫେରିଲେ।
ଆଜ୍ଞା, ହେଥିର୍ଲାଗି ତ ବହୁତ ଖୁସି ଆର୍ ଆମେ ଯାଇ ସବୁ ବମ୍ ଫୁଟେଇକି ସେଲିବ୍ରେସନ କରୁଛୁ ଇଣ୍ଡିଆ ଜିତବାର ଖୁସିରେ ଆଉ କୋହଲି ସେଞ୍ଚୁରୀ ମାରବାର ଖୁସିରେ।
ଆଉ କଣ କହିବେ, ଏଇ ଯୋଉ ଚାମ୍ପିୟନ୍ସ ଟ୍ରଫି ରହିଛି, ଭାରତ ଆଣିବ ବୋଲି ଆଶା ରହିଛି?
ବାଧ୍ୟ, ସିଓର, ଡେଫିନେଟଲି।
ଇଣ୍ଡିଆ ହିଁ ଆଣବା, ଇଣ୍ଡିଆ ହିଁ ଆଣିବ ଚାମ୍ପିୟନ୍ସ ଟ୍ରଫି। ଲଗାତାର ଦୁଇଟା ଆଇସିସି ଟ୍ରଫି ଭାରତ ଆଣିବ ବୋଲି ଆମର ଆଶା ଆର ବିଶ୍ୱାସ।
ଆପଣ କେତେ ଆଶା ରଖିଛନ୍ତି?
100 to 110% ଆଶା ରଖିଛି ସାର୍। ବାଧ୍ୟ, ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫିରେ ବାଧ୍ୟ ଚାମ୍ପିୟନ ହବ। ଆଉ କଣ କହିବି, ବେଶ।
ଶୁଣୁଥିଲେ, କେତେ ଖୁସି ଅଛନ୍ତି ଯୋଉ ଫ୍ୟାନ୍ ମାନେ ରହିଛନ୍ତି। ଆଜି ଯେହେତୁ ଭାରତ ଓ ପାକିସ୍ତାନର ମ୍ୟାଚ୍ ଥିଲା, ମ୍ୟାଚ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଏଇଠି ଏକାଠି ହୋଇଥିଲେ। ଯୋଉ ସାଗରପଡ଼ାର କ୍ଲବ ରହିଛି, ଆହୁରି ଅନେକ ଏଠି ଭିଡ଼ ରହିଥିଲା, ଦର୍ଶକ ରହିଥିଲେ। କିଛି ଦର୍ଶକ ବର୍ତ୍ତମାନ ସେଲିବ୍ରେସନ କରିବା ପାଇଁ ଯାଇଛନ୍ତି, ଆଉ କିଛି ଏଠି ଅଛନ୍ତି, ସେଲିବ୍ରେସନ କରୁଛନ୍ତି ଏବଂ ସମସ୍ତଙ୍କ ଭିତରେ ବହୁତ ଖୁସି ରହିଛି। ଆଜି ଭାରତର ବିଜୟକୁ ନେଇକି ବହୁତ ଖୁସି ଅଛନ୍ତି ଫ୍ୟାନ୍।
ଘଟେଶ୍ୱର, ବିରାଟ ଯେହେତୁ ଫର୍ମକୁ ଫେରିଛନ୍ତି, ତାକୁ ନେଇ କେତେ ଖୁସି ସେମାନେ ବ୍ୟକ୍ତ କରୁଛନ୍ତି?
ନିହାତି ଭାବରେ ତାହା ବେଶୀ ଖୁସି ଲାଗୁଛି ଯେ କୋହଲି ଯେହେତୁ ଫର୍ମକୁ ଆସିଛନ୍ତି, କୋହଲିଙ୍କ ଫର୍ମକୁ ଫେରିବା କେତେ ଭାରତକୁ ଅନ୍ୟ ଯୋଉ ସବୁ ମ୍ୟାଚ୍ ରହିଛି କେତେ ବିଜୟ ଲାଭ ଦେବ?
କୋହଲି ଫର୍ମକୁ ଫେରିବାଟା ତ ଇଣ୍ଡିଆ ଲାଗି ସବୁଠୁ ଭଲ ହେ। ତାପରେ କୋହଲି ଯଦି ଫର୍ମକୁ ଫେରିଛି, ବେଶ ଇଣ୍ଡିଆ ଚାମ୍ପିୟନ ହେବା ଚାନ୍ସେସଟା 100% ହେଇଯାଇଛି ସାର୍। ଆଉ କଣ କହିବା?
ଆପଣ କଣ କହିବେ, କୋହଲି ଫର୍ମକୁ ଫେରିବା?
କୋହଲି ଫର୍ମକୁ ଫେରିବା ବହୁତ ଭଲ ଶୁଭ ସଂକେତ ଆମର ଭାରତ ଟିମ୍ ଲାଗି। ସେ ଆଗକେ ଇ ସବୁ ଇ ଫର୍ମଟା ତାଙ୍କର କଣ୍ଟିନ୍ୟୁ କରିବେ ବୋଲିକିରି ଆମର ଆଶା। ଆର୍ ସେ କଣ୍ଟିନ୍ୟୁ କଲେ ଆମେ ସକ୍ସେସ୍ ବହୁତ ହେବା। ଆଗକେ ଯାଇକିରି ଆମେ ଫାଇନାଲ ଯାଇକିରି ଆମେ ଟ୍ରଫି ଆଣବା ବୋଲି ଆମର ଆଶା।
ଆପଣଙ୍କୁ ଲାଗୁଥିଲା କି ଯେ ଭାରତ ବିଜୟ ହେବ ଏବଂ ସେଞ୍ଚୁରୀ ମାରିବେ କୋହଲି?
200%। ବଡ଼ ଗେମ୍ରେ ବଡ଼ ଖେଳାଳି ଖେଳ ଦେଖାଇବ, ଏଇଟା ମୋର ଆଶା ଥିଲା। ଆଉ ଆଜି ଗେମ୍ରେ ପାକିସ୍ତାନକୁ ଜିତବା ହରାବାଟା ଆମର 200% ସିଓର ଥିଲୁ ଆମେ। ସେଥିଲାଗି ଏଇ ଆୟୋଜନ କରିଥିଲୁ। ସମସ୍ତେ ଭିଡ଼ଭାଡ଼ ହେଇକରି ଆଜି ଇନ ଜମା ହେଇକରି ଏକା ସାଙ୍ଗେ ସମସ୍ତେ ଆମେ କ୍ଲବ ମେମ୍ବର ମାନେ ଏନ୍ଜୟ କଲୁ ଆଜିର ଗେମ୍ କେ। ସେଥିଲାଗି ଇଣ୍ଡିଆ, ଇଣ୍ଡିଆ, ଜଲ୍ଦି ଚାମ୍ପିୟନ୍ସ ଟ୍ରଫି ଆନ।
ଶୁଣୁଥିଲେ, ଯୋଉ ବଡ ଗେମ୍ରେ ଯୋଉ ବଡ ପ୍ଲେୟାର ରହିଛନ୍ତି ବିରାଟ କୋହଲି, ସେ ଫର୍ମକୁ ଫେରିବେ ବୋଲି ଫ୍ୟାନ୍ ମାନେ ଆଶା ରଖିଥିଲେ ଏବଂ ସେଇଆ ହିଁ ହେଲା ଏବଂ ବିରାଟ କୋହଲି ଫର୍ମକୁ ଆସିଲେ, ସେଞ୍ଚୁରୀ ମାରିଲେ ଓ ଭାରତ ବିଜୟର ଟୀକା ଲାଭ କଲା। ସେଇଟା ପୁଣି ଯୋଉ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରହିଛି ପାକିସ୍ତାନ ବିପକ୍ଷରେ ବିଜୟ ହୋଇଛି, ତାକୁ ନେଇକି ସମସ୍ତେ ଖୁସି ଅଛନ୍ତି। ବର୍ତ୍ତମାନ ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ଦୁର୍ଗା।
ଘଟେଶ୍ୱର, ପାକିସ୍ତାନ ବିପକ୍ଷରେ ବିଜୟ ଲାଭ କରିବା ପରେ ସମସ୍ତଙ୍କ ମନରେ ଏ ଆଶା ମଧ୍ୟ ବର୍ତ୍ତମାନ ମାନେ ସୃଷ୍ଟି ହୋଇଛି ଯେ ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଭାରତ ନିଶ୍ଚିତ ଭାବରେ ବିଜୟ ଲାଭ କରିବ ଏବଂ ଆଣିବ।
ନିହାତି ଭାବରେ ଯାହା ଯୋଉ ଦର୍ଶକମାନେ ମଧ୍ୟ କହୁଛନ୍ତି ଯେ ଯେହେତୁ ଆଜି ଯୋଉ ପାକିସ୍ତାନ ବିପକ୍ଷରେ ବିଜୟ ହେଇଛି ଭାରତ ଟିମ୍, ତ ତାଙ୍କର ଆଶା ରହିଛି ଯେ ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଆଣିବ। କେମିତି କଣ ଆଶା ରଖିଛି ଯେ ଟ୍ରଫି ଭାରତ ହିଁ ଆଣିବ? ଅନ୍ୟ ମଧ୍ୟ ଅଛନ୍ତି, ବହୁତ ଷ୍ଟ୍ରଙ୍ଗ ଟିମ୍ ଅଛନ୍ତି।
ଷ୍ଟ୍ରଙ୍ଗ ଟିମ୍ ହେଲେ ବି ବର୍ତ୍ତମାନ ଇଣ୍ଡିଆ ଯୋଉ ଫର୍ମରେ ଚାଲିଛି, ତା ବ୍ୟାଟ୍ସମ୍ୟାନ୍ ମାନେ ଶୁଭମାନ ଗିଲ୍ ହଉ କି ରୋହିତ ଶର୍ମା ହଉ, ବିରାଟ କୋହଲି ହଉ, ଶ୍ରେୟସ ଆୟର ହଉ, ଆଜି ସମସ୍ତଙ୍କ ପରଫର୍ମାନ୍ସ ଠିକ ରହିଲା।
ତାପରେ ବୋଲିଂରେ ବି ଠିକ୍ ଅଛନ୍, ଠିକ୍ ଅଛି। ଆମ ପାଖରେ ବୁମରା ବର୍ତ୍ତମାନ ନାହାନ୍ତି, ଫିର୍ ବି ବୋଲିଂ ପରଫର୍ମାନ୍ସ ଏକ ନମ୍ବର ହିସାବରେ ଅଛି, ଯାହାକୁ ଚମ୍ପିୟନ ହେବା ଲାଗି ଯଥେଷ୍ଟ।
ଆପଣ କଣ ଲାଗୁଛି, କୋଉ ଟିମ୍ ସହିତ ଯୋଉ ଆଉ ସବୁ ଯୋଉ ମ୍ୟାଚ୍ ଅଛି, କୋଉ ଟିମ୍ ସହିତ ଭାରତ ଷ୍ଟ୍ରଙ୍ଗ ଭାବରେ ଖେଳିବାକୁ ପଡିବ?
ଅବଭିୟସଲି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ସାଙ୍ଗେ ଆମକୁ ଷ୍ଟ୍ରଙ୍ଗ ଭାବରେ ଖେଳିବାକୁ ପଡ଼ିବ। 50-50 ଓଭର ଆମର ଯୋଉ ୱାର୍ଲଡ କପ୍ ଥିଲା, ତାର ବଦଲା ନେବାକୁ ପଡ଼ିବ, ତାକୁ ହରାଇକରି ଆଉ ଚାମ୍ପିୟନ୍ସ ଟ୍ରଫି ଘରକୁ ଆଣିବାକୁ ପଡ଼ିବ। ଅଷ୍ଟ୍ରେଲିଆ ହିଁ ଆମର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ, ଆଉ କେହି ନାହାନ୍ତି।
ଯୋଉ ବର୍ତ୍ତମାନ ଭାରତୀୟ ଟିମ୍ ରହିଛି, କେତେ ଷ୍ଟ୍ରଙ୍ଗ ଅଛନ୍ତି ବୋଲି ଭାବୁଛନ୍ତି ଆପଣ?
ଭାରତ ମୁଖ୍ୟ ମାନେ ଏଇ ଯୋଉ 8ଟା ଟିମ୍ ଅଛନ୍ତି, ସମସ୍ତଙ୍କୁ ଶକ୍ତିଶାଳୀ ହଉଛି ଭାରତ। କିନ୍ତୁ ଆମକୁ ଫାଇନାଲରେ, ସେମିଫାଇନାଲରେ ସେମିତି ଖେଳ ଦେଖାଇବାକୁ ପଡ଼ିବ। ଅଷ୍ଟ୍ରେଲିଆକୁ ହରେଇକି ଆମକୁ ଚାମ୍ପିୟନ୍ସ ଟ୍ରଫି ଘରକୁ ଆଣିବାକୁ ପଡ଼ିବ।
କିନ୍ତୁ ଆଜି ଯେତେବେଳେ ପାକିସ୍ତାନ ଆଉ ଇଣ୍ଡିଆ ଭିତରେ ମ୍ୟାଚ୍ ଚାଲିଥିଲା, କେତେ ଉତ୍ସାହ ଥିଲା। ଅନ୍ୟ ଯୋଉ ମ୍ୟାଚ୍ ରହେ ଅନ୍ୟ ଟିମ୍ ସହିତ, କିନ୍ତୁ ପାକିସ୍ତାନ ସହିତ ଟିକେ ଅଧିକ ଉତ୍ସାହିତ ଥାନ୍ତି କି ଆପଣମାନେ?
ନିଃସନ୍ଦେହ ବହୁତ ଉତ୍ସାହିତ ଥାନ୍ତୁ ଆମେ। ଆମେ କାଲିଠୁ ପ୍ରୋଗ୍ରାମ କରିଥିଲୁ ସମସ୍ତେ ମିଶିକି ଏଇ କ୍ରିକେଟ ମ୍ୟାଚଟା ଉପଭୋଗ କରିବା ପାଇଁ ଇଣ୍ଡିଆ ଆଉ ପାକିସ୍ତାନର, ଯେହେତୁ ଆମ ଚିର ପ୍ରତିଦ୍ୱନ୍ଦ୍ୱୀ। 2017ର ଆମକୁ ବଦଲା ନେବାର ଥିଲା, ଆମେ ଫାଇନାଲରେ ହାରିଥିଲା ତାଙ୍କଠୁ। ଏଇ ଚାମ୍ପିୟନ୍ସ ଟ୍ରଫିଟା 8 ବର୍ଷ ପରେ ହଉଛି। ସେଇ ମୁମେଣ୍ଟକୁ ଆମେ ୱେଟ୍ କରିଥିଲୁ, କେମିତି ତାକୁ ହରେଇକି ଆମେ ଆଗକୁ ବଢିବୁ ବୋଲି।
ଆଜି ବଦଲା ନେଇଛି କି ଭାରତୀୟ ଟିମ୍?
ସମ୍ପୂର୍ଣ୍ଣ ଭାବରେ ବଦଲା ନେଇଛି। ସମ୍ପୂର୍ଣ୍ଣ ଭାବରେ ଯେମିତି ନେବା କଥା ସେଇ ହାରର ବଦଲା ପୁରାପୁରି ସେମିତି ଭାବରେ ନେଇଛି। ଏକତରଫା ବିଜୟ। ବହୁତ ବହୁତ ଅଭିନନ୍ଦନ ଭାରତୀୟ ଟିମକୁ।
ଶୁଣୁଥିଲେ, ଭାରତୀୟ ଟିମ୍କୁ ଅଭିନନ୍ଦନ ଜଣାଉଛନ୍ତି ଏବଂ ଏଇଟା ବଦଲା ନିଆହେଇଛି ବୋଲି କହୁଛନ୍ତି। ବହୁତ ଖୁସି ଅଛନ୍ତି, ଯେହେତୁ ଭାରତ ଓ ପାକିସ୍ତାନ ଭିତରେ ଯେତେବେଳେ କ୍ରିକେଟ ମ୍ୟାଚ୍ ହୁଏ, ଫ୍ୟାନ୍ସ ମାନଙ୍କୁ ଲାଗେ ଏଇଟା ଗୋଟେ ପ୍ରକାର ଯେମିତି ଯୁଦ୍ଧ ହେଉଛି ଏବଂ ସେଥିରେ ବିରାଟ ବିଜୟ ହୋଇଛି।
ଘଟେଶ୍ୱର, ଯୁଦ୍ଧ ଭୂମିରେ ମଧ୍ୟ ବଦଲା ଆଉ ଏ କ୍ରିକେଟ ମଇଦାନରେ ମଧ୍ୟ ବଦଲା ନେଇପାରିଛି ଭାରତୀୟ ଦଳ।
ରୋହିତ ଉତ୍ସାହ ରହିଛି, ଖୁସି ଅଛି। ନିହାତି ଭାବରେ କଣ କହିବେ, ଯେତେବେଳେ ଯୁଦ୍ଧ ହେଲା ଭଳିଆ ଲାଗୁଥିଲା କି କ୍ରିକେଟ ମ୍ୟାଚ୍ ଯେତେବେଳେ ପାକିସ୍ତାନ ସହିତ?
ଆଜି ସେମିତି କୌଣସି ଯୁଦ୍ଧ ହେଲା ନାଇଁ ଲାଗି ଆଜିକା।
କାହିଁକି?
କାହେଲେ ଆରମ୍ଭରୁ ହିଁ ଇଣ୍ଡିଆ ଟିମ୍ ପାକିସ୍ତାନ ଉପରେ ଦବଦବା ଜାରି ରଖିଥିଲେ, ଯେନ୍ଟାକି ସେମାନେ ବ୍ୟାକ୍ କରିନି ପାରିଲେନ। ଆଉ ଯେନ୍ଟାକି ବୋଲିଂରେ ହଉ କି ବ୍ୟାଟିଂରେ ହଉ, ସେମାନେ ଆମଠୁ ସବୁ ତରଫରୁ ପରାସ୍ତ ହେଇଛନ୍ତି।
ଶୁଣୁଥିଲେ ଯେ ସବୁ ତରଫରୁ ପରାସ୍ତ ହେଇଛନ୍ତି ବୋଲି କହୁଛନ୍ତି। ଯୁଦ୍ଧ ଭଳିଆ ଲାଗୁଥିଲା ନା ନାଇଁ? ଯୁଦ୍ଧରେ ମଧ୍ୟ ଭାରତ ବିଜୟ ଲାଭ କରେ ପାକିସ୍ତାନଠୁ, ଆଜି କ୍ରିକେଟରେ ବି ବିଜୟ ହୋଇଛି।
ଯୁଦ୍ଧ ଥିଲା, କିନ୍ତୁ ଏକତରଫା ବିଜୟ ହେଇଛି। କୌଣସି କ୍ଷେତ୍ରରେ ନା ବ୍ୟାଟିଂରେ, ନା ବୋଲିଂରେ, ନା ଫିଲ୍ଡିଂରେ, କୌଣସି କ୍ଷେତ୍ରରେ ସେମାନେ ଆମ ସାଙ୍ଗରେ ଲଢେଇ କରିନାହାନ୍ତି। ଏକତରଫା ବିଜୟ ଭାରତର ହେଇଛି।
ପାକିସ୍ତାନର ଅନ୍ୟ ସବୁ ସମୟରେ ଯୋଉ ଟିମ୍ ଥିଲେ, ସେଇ ଟିମ୍ আর ବର୍ତ୍ତମାନର ଟିମ୍ ସଦସ୍ୟକୁ ନେଇ କଣ କହିବେ? ଟିକେ ଏଗ୍ରେସିଭ ଭଳିଆ ଜଣା ପଡୁଥିଲେ ନା ନାଇଁ ଏମାନେ?
ଆକାଶ ପାତାଲ ଫରକ। ମାନେ ଆଗରୁ ଯେମିତି ଏଗ୍ରେସନ ଥିଲା ଖେଳିବାରେ, ଏବେ କ୍ରିକେଟରେ ବିଲକୁଲ ପାକିସ୍ତାନ ତରଫରୁ କିଛି ବି ଦେଖାଯାଏ ନାହିଁ, ସେମିତି କିଛି ନାହିଁ ଯେ ସେମାନେ ତାଙ୍କ ବଡି ଲାଙ୍ଗୁଏଜ ଦେଖିଲେ ଜଣା ପଡିବ। ସେମାନେ ଫର୍ଷ୍ଟ ଇନିଂସର ଦି ତିନିଟା ୱିକେଟ ପଡିଲା ପରେ ସେମାନେ ହାରି ସାରିଥିଲେ। ସେତେବେଳେ ତ ଆମ
ଏ ଯୋଉ ଭାରତୀୟ ଟିମ୍ରେ ଯୋଉ ପ୍ରକାର ପ୍ଲେୟାର ବର୍ତ୍ତମାନ ଅଛନ୍ତି, ତାକୁ ନେଇକି ଭୟଭୀତ ହେଇଯାଇଛନ୍ତି କି ପାକିସ୍ତାନ ଟିମ୍?
ବାଧ୍ୟ ଭୟଭୀତ ହେବା କଥା, ଭୟଭୀତ ବି ହେଇଛନ୍ତି ବହୁତ। ତାଙ୍କର କ୍ୟାପ୍ଟେନ ଯୋଉ ମହମ୍ମଦ ରିଜୱାନ, ୱିକେଟ କିପର କ୍ୟାପ୍ଟେନ, ତାଙ୍କ ବଡି ଲାଙ୍ଗୁଏଜ ଯେତେବେଳେ ବ୍ୟାଟିଂ କରିବାକୁ ଆସିଥିଲେ, ସେତେବେଳେ ଦେଖିକି ଆପଣ ଜାଣିପାରିଥିବେ କି କେତେ ସେମାନେ ନର୍ଭସ ଥିଲେ।
ଆଉ ବିରାଟ କୋହଲି ଆସିଲା ପରେ ଆଉ ଏମାନେ ବହୁତ ଡରି ଯାଇଥିଲେ, ମୂଳରୁ ଶେଷ ତକ ଡରିଛନ୍ ଆର୍ ଡରିକି ରହିଯାଇଛନ୍ ଆର୍ ଡରିକିରି ହାରି ଯାଇଛନ୍।
ଶୁଣୁଥିଲେ ଯାହା କହୁଛନ୍ତି, ଯୋଉ ଦର୍ଶକ ମାନେ କହୁଛନ୍ତି, ଫ୍ୟାନ୍ସ ମାନେ କହୁଛନ୍ତି ଯେ ନର୍ଭସନେସ୍ ଥିଲା ପାକିସ୍ତାନ ଟିମ୍ର ଏବଂ ଡରିକି ଶେଷରେ ସେମାନେ ହାରି ଯାଇଥିବା ଯାହା କହୁଛନ୍ତି, ଯାହା ଫ୍ୟାନ୍ ମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଥିଲା ଭାରତ ଓ ପାକିସ୍ତାନର ମ୍ୟାଚକୁ ନେଇକି ଏବଂ ବର୍ତ୍ତମାନ ଖୁସି ଜାହିର କରୁଛନ୍ତି ଏବଂ ଚାମ୍ପିୟନ୍ସ ଟ୍ରଫି ମଧ୍ୟ
ମାନେ ଘଟେଶ୍ୱର, ଆରମ୍ଭରୁ ପାକିସ୍ତାନ ଦଳ ଆତ୍ମସମର୍ପଣ କରିଦେଇଥିବା କଥା କହୁଛନ୍ତି ପ୍ରଶଂସକମାନେ। ଆଉ ଗୋଟେ ବଡ଼ କଥା ହେଉଛି, ବିରାଟ କୋହଲି ଦ୍ରୁତତମ 14,000 ରନ୍ କ୍ଲବରେ ସାମିଲ ହୋଇଛନ୍ତି, ତାକୁ ନେଇ କଣ ପ୍ରତିକ୍ରିୟା ରହୁଛି?
ନିହାତି ଭାବରେ ପ୍ରତିକ୍ରିୟା ନେବା। ଯୋଉ 14,000 ଦ୍ରୁତତମ ଯୋଉ ରନ୍ର କ୍ଲବରେ।
बहुत अच्छे से खेला, ये इसी तरीके से खेलते रहो, हम लोग न्यूजीलैंड को भी हराएंगे।
ରେକର୍ଡଟା ବିରାଟ କୋହଲି ପାଖକୁ ଯାଇଛି। ଆଉ ଆମର ଗଡ, ଯିଏକି କ୍ରିକେଟର ଭଗବାନ କୁହାଯାଏ, ସଚିନ ତେନ୍ଦୁଲକର, ତାଙ୍କ ରେକର୍ଡ ଖାଲି ଆମ ଇଣ୍ଡିଆ ଲୋକ ହିଁ ଭାଙ୍ଗିବେ। ଯିଏକି ସେ ବି କହିଥିଲେ ତାଙ୍କର ରିଟାୟାରମେଣ୍ଟ ପରେ ପରେ, ଇଦର ରୋହିତ ଶର୍ମା और ବିରାଟ କୋହଲି ମୋ ରେକର୍ଡଟା ଭାଙ୍ଗିବେ। ସେଇ ରେକର୍ଡଟା ସେ ଭାଙ୍ଗି ଭାଙ୍ଗି ଯାଇଛନ୍ତି। ଆଉ ଆଶା କରୁଛୁ ଆଗକୁ ଯାଇକି ସଚିନ ତେନ୍ଦୁଲକରଙ୍କର ସବୁ ରେକର୍ଡ ଭାଙ୍ଗିକି ସେ ଇଣ୍ଡିଆର ଏକ ନମ୍ବର କ୍ରିକେଟର ବାହାରିବେ।
ଇଣ୍ଡିଆର ଏକ ନମ୍ବର କ୍ରିକେଟର ବାହାରିବେ ବିରାଟ କୋହଲି ଯାହା କହୁଛନ୍ତି। କଣ କହିବେ, ରେକର୍ଡ ଗୋଟିଏ ପରେ ଗୋଟିଏ ରେକର୍ଡ କରୁଛନ୍ତି ବିରାଟ କୋହଲି।
ବିରାଟ କୋହଲି ତ ତାଙ୍କ ଖେଳ ଏକା ସେନ୍ତା, ସେ ବାଧ୍ୟ ରେକର୍ଡ କରବେ ଏକା। କିନ୍ତୁ ସେ ରେକର୍ଡଟା ତ ରେକର୍ଡ ଆକାରରେ ଏକା ରହବା। ଇଣ୍ଡିଆ ଜିତବାଟା ଗୋଟେ ଅନ୍ୟ କଥା ଆଉ ରେକର୍ଡ ହେବାଟା ଅନ୍ୟ କଥା। ରେକର୍ଡ ହେଟା ଅଟୋମେଟିକ ଜଣେ ଭଲ ଖେଳିଲା ବେଳେ ରେକର୍ଡ ବାଧ୍ୟ ହେବା। ଆଉ ଭଲ ଖେଳିକିରି ଇଣ୍ଡିଆ ଯଦି ଜିତୁଛେ, ତାନୁ ବଡ଼ ଖୁସି କିଛି ନାଇଁ ସେ ଆରୁ।
କିନ୍ତୁ ଆଜି ଯଦି କହିବା, ରୋହିତ ଶର୍ମା ଯେତେବେଳେ ଆଉଟ୍ ହେଇଯାଇଥିଲେ କେମିତି ଫିଲିଂ ଆସିଥିଲା? କୋହଲି ଫର୍ମକୁ ଫେରିବେ ନା ନାହିଁ ଏମିତି କିଛି ଆଶଙ୍କା ଥିଲା?
ନାଇଁ, ହେନ୍ତା କିଛି ଆଶଙ୍କା ତ ନାଇଁ ଥାଇ। ବେଶ ବିରାଟ କୋହଲି ଥିଲା, ଆମର ସମସ୍ତଙ୍କ ଗୋଟେ ଆଶା ଥିଲା ବିରାଟ କୋହଲି ଆଜି ବ୍ୟାଟରେ ବାଜିବ ବାଧ୍ୟ, ଆର୍ ସେ ଜିତା ବୋଲି ସମସ୍ତଙ୍କର ଆଶା ଥିଲା, ଯେନ୍ଟାକି ବିରାଟ କୋହଲି ନିଜେ ଏକା ଆମର ଆଶାକେ ପୂରଣ କରିକି ଦେଇଛନ୍ ସେଞ୍ଚୁରୀ ମାରିକିରି।
ଶୁଣୁଥିଲେ ଯାହା ଫ୍ୟାନ୍ ମାନେ କହୁଛନ୍ତି।
ଲାଷ୍ଟ ବଲ୍ ସେଞ୍ଚୁରୀ ହେଇଥିଲା ସାର୍, ଲାଷ୍ଟ ବଲ୍ ସେଞ୍ଚୁରୀ ହେଇଥିଲା, ତାନୁ ବଡ଼ ଖୁସି କିଛି ନାଇଁ। ସେ ଜିତବା ଲାଗି ଆଉ 2 ରନ୍ କି 3 ରନ୍ ଥିଲା, ଆଉ ସେ ଚୌକା ମାରିକି ସେଞ୍ଚୁରୀ କରିଛନ୍, ୱିଥ୍ ଇଣ୍ଡିଆକେ ଜିତେଇଛନ୍।
ଶୁଣୁଥିଲେ ଫ୍ୟାନ୍ସ ମାନେ ପ୍ରଶଂସାରେ ପୋତି ପକାଇଛନ୍ତି ବିରାଟ କୋହଲିଙ୍କୁ, ଯେହେତୁ ଗୋଟିଏ ପରେ ଗୋଟିଏ ରେକର୍ଡ କରୁଛନ୍ତି, ତା ସହିତ ଆଜି ଭାରତକୁ ବିଜୟର ସ୍ୱାଦ ଚଖାଇଛନ୍ତି ଏବଂ ବଡ଼ ମ୍ୟାଚ୍ ଯାହା କୁହାଯାଉଛି, ସମସ୍ତଙ୍କ ନଜର ରହିଥିଲା ପାକିସ୍ତାନ ଓ ଇଣ୍ଡିଆ ମ୍ୟାଚ୍ରେ, ସେଇ ମ୍ୟାଚ୍ରେ ଇଣ୍ଡିଆ ବିଜୟ ଲାଭ କରିଛି ଏବଂ ତାକୁ ନେଇକି ଯେଉଁ ଫ୍ୟାନ୍ସ କୁହନ୍ତୁ, ଦର୍ଶକ କୁହନ୍ତୁ, ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି। ଦୁର୍ଗା।
ଘଟେଶ୍ୱର, ଇଏ ଉତ୍ସାହ ତ ଦେଖିବାକୁ ମିଳୁଛି, କିନ୍ତୁ ଯେତେବେଳେ ଆମେ କହିପାରିବା ଯେ ପାକିସ୍ତାନ ବିପକ୍ଷରେ ବିଜୟ, ଆଉ ଯୋଉ କୁହାଯାଉଛି ଯେ ଦ୍ରୁତତମ 14,000 ରନ୍ରେ କ୍ଲବରେ ସାମିଲ ହୋଇଛନ୍ତି ବିରାଟ କୋହଲି, ସଚିନ ତେନ୍ଦୁଲକର ମଧ୍ୟ ସେଇ ସମାନ ପାକିସ୍ତାନ ବିରୋଧରେ ହିଁ ତାଙ୍କର 14,000 ରନ୍ ସେ ସ୍କୋର କରିଥିଲେ। ଇଏ ତା ପୂର୍ବରୁ ଟ୍ୱିଟ୍ କରିଛନ୍ତି ମୋହନ ମାଝୀ ଏକ୍ସରେ, ସୋସିଆଲ ମିଡିଆ ଏକ୍ସରେ ସେ ତାଙ୍କର ମେସେଜ ଦେଇଛନ୍ତି, "Huge congratulations to Team India on their thrilling win against Pakistan in the ICC Champions Trophy 2025. May the team continue its winning streak and bring glory for the nation. You make us proud." BCCI କୁ ଲେଖିଛନ୍ତି ଏବଂ ଏ ଏକ୍ସରେ ପୋଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଶୁଭେଚ୍ଛା ଜଣାଇଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ସମୟରେ ସାରା ଦେଶ ଉତ୍ସାହିତ ରହିଛି, ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଶୁଭେଚ୍ଛା ଜଣାଇଛନ୍ତି ଭାରତୀୟ କ୍ରିକେଟ ଦଳକୁ।